ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଏ ସଂସାରରେ ଅନେକ ପ୍ରକାର ନାରୀ ଅଛନ୍ତି। ସେମାନଙ୍କ ଭିତରୁ ରାକ୍ଷସୀ ସ୍ୱଭାବର ନାରୀ ମଧ୍ୟ ଅନେକ ଅଛନ୍ତି। ସେଇମାନେ ତ ପ୍ରକୃତରେ ରାକ୍ଷସୀ ବୋଲି ତାଙ୍କୁ ହିଁ କହିବା, ଯେଉଁମାନଙ୍କର ଆଚରଣ ଉଚ୍ଚାରଣ ରାକ୍ଷସୀ ଟାଇପର ଖଳ, ସେମାନେ ହେଉଛନ୍ତି ରାକ୍ଷସୀ। ରାମାୟଣ ଯାହାର ସିଦ୍ଧାନ୍ତ ନିଅନ୍ତି, ରାମାୟଣ ଗ୍ରନ୍ଥ ତୁଳସୀ ରାମାୟଣରେ ଗୋସ୍ୱାମୀଜୀ ସ୍ୱୀକାର କରିଛନ୍ତି, ନାମ ମନ୍ଥରା ମନ୍ଦମତି ଚେରି କୈକେଇ ଜେରି, ଅଜସ ପେଟାରି ତାହି କରି ଗଇ ଗିରାମତି ଫେରି। ମନ୍ଥରା ଏକ ଖଳଚରିତ୍ରା ଏବଂ ସେ ମଧ୍ୟ ଚାରିତ୍ରିକ ଦୃଷ୍ଟିରୁ ସେ ମଧ୍ୟ ରାକ୍ଷସୀ। ଏବଂ ଅନ୍ୟ ଜଣେ ବୀରର ଉଦାହରଣ ଚରିତ୍ର ସୂର୍ପଣଖା। ଦେଖିଛି ଦଣ୍ଡକାରଣ୍ୟରେ ରାମ ଏବଂ ଲକ୍ଷ୍ମଣ ବୁଲୁଛନ୍ତି। ତେବେ ଯେଉଁ ନାରୀ ପରପୁରୁଷ ପ୍ରତି ଦେଖୁ ଦେଖୁ ଆସକ୍ତ ହୋଇଯାଏ ସ୍ୱାମୀ ଥାଇକି, ତାହେଲେ ସେଇମାନେ ହେଉଛନ୍ତି ରାକ୍ଷସୀ। ସେମାନଙ୍କର ଗତି ନଷ୍ଟସ୍ୟ କାନ୍ୟ ଗତି, ସେମାନେ ଗତି ସବୁବେଳେ ତଳକୁ ତଳକୁ, ନିମ୍ନ ଗତି, ନର୍କ ଗତି, ନର୍କ ଯନ୍ତ୍ରଣା ଭୋଗ କରନ୍ତି ସେମାନେ ପରଜନ୍ମରେ। ତେବେ ଦେଖିଛି ସୂର୍ପଣଖା। ଏଉତାରୁ ଶୁଣ ଧୀରେ, ଦିନେ ଗୋଦାବରୀ ତୀରେ ସୂର୍ପଣଖା ବୁଲୁଥିଲା, ଡୋଳେ ଦେଖିଲା ଯେ ସୁନ୍ଦର ପୁରୁଷ ବେନି କୁନ୍ଦର ଦନାକୁ ଘେନି ବିଳସନ୍ତି ଦଣ୍ଡ କରେ କୋଦଣ୍ଡ କରେ ଯେ। ରାକ୍ଷସୀ ସୂର୍ପଣଖା ରାବଣର ଭଉଣୀ। ଦିନକର କଥା, ଗୋଦାବରୀ ନଦୀ କୂଳରେ ବୁଲୁଥିଲା। ଦୃଷ୍ଟି ପଡ଼ିଗଲା ରାମ ଏବଂ ଲକ୍ଷ୍ମଣଙ୍କ ଉପରେ। ସୁନ୍ଦର ପୁରୁଷ, ନବ ଦୁର୍ବାଦଳ ଶ୍ୟାମଳ ଶରୀର ଭଗବାନ ଶ୍ରୀରାମଚନ୍ଦ୍ର ଏବଂ ତାଙ୍କ ସହିତ ତାଙ୍କର ଲକ୍ଷ୍ମଣ ଥିଲେ, ସାନ ଭାଇ ଲକ୍ଷ୍ମଣ ଏବଂ ସୀତା ମଧ୍ୟ ଥିଲେ। କିନ୍ତୁ ଦୃଷ୍ଟି ପଡ଼ିଯାଇଛି ଦୁଇ ଜଣଙ୍କ ଉପରେ ଏବଂ ଦୁଇ ଜଣ ଯାକ ସୁନ୍ଦରୀ ସ୍ତ୍ରୀଟିଏ ଧରି ଦଣ୍ଡକାରଣ୍ୟରେ ବୁଲୁଛନ୍ତି। ଏତକ ଦେଖିକି ମଧ୍ୟ ନାରୀ ଦେଖୁଛି ସୁନ୍ଦରୀ ସ୍ତ୍ରୀଟିଏ ଧରିଛନ୍ତି, କେହି ସେ ସ୍ତ୍ରୀ ଜଣକ କାହାର ନା କାହାର ପତ୍ନୀ ହୋଇଥିବ ସେ ଦୁଇ ଜଣଙ୍କ ଭିତରୁ। ହେଲେ ମଧ୍ୟ ରାକ୍ଷସୀ ଚରିତ୍ର ସମ୍ଭାଳି ପାରିନାହିଁ ଏବଂ ସେଇ ଦୁଇ ରାମ କିମ୍ବା ଲକ୍ଷ୍ମଣଙ୍କ ଭିତରୁ ଜଣଙ୍କୁ ବିବାହ କରିବା ପାଇଁ ସ୍ଥିର କରି ଚାଲି ଯାଇଛି ଏବଂ ନିବେଦନ କରିଛି। କିଭଳି ଭାବରେ ଯାଇଛି, ରାକ୍ଷସ ଏବଂ ରାକ୍ଷସୀମାନେ ସେମାନଙ୍କର ବେଶ ମାୟା ବଳରେ ବେଶ ବଦଳେଇ ଦିଅନ୍ତି। ମୋହିନୀ ବେଶ ଧାରଣ କରି ସୁନ୍ଦରୀ ନାରୀଟିଏ ହୋଇ ଭଗବାନଙ୍କର ନିକଟବର୍ତ୍ତୀ ହୋଇଛି ଏବଂ ରାମଚନ୍ଦ୍ରଙ୍କୁ ପ୍ରଣୟ ନିବେଦନ କରିଛି, ବିବାହ କରିବା ପାଇଁ ମଧ୍ୟ କହିଛି। ସେଇଠି ଭଗବାନ କହିଛନ୍ତି ଯେ ମୁଁ ତ ବିବାହ କରିସାରିଛି, ଇଏ ମୋର ସ୍ତ୍ରୀ, ମୋର ସ୍ତ୍ରୀ ସତୀ ସ୍ୱାଧୀ ପତିବ୍ରତା ସୀତା, ଏବଂ ମୁଁ ମଧ୍ୟ ବାସର ରାତିରେ ପ୍ରତିଜ୍ଞା କରିଛି ଆଉ ଅନ୍ୟକୁ ବିବାହ କରିବି ନାହିଁ, ଏକ ପତ୍ନୀ ବ୍ରତର ଶପଥ ନେଇଛି। ବିଦଗଧ ଶ୍ରୀରାମଚନ୍ଦ୍ର କହେ, ଏହି ଶପଥ ନେଇଛି। ବୈଦେହୀଶ ବିଳାସରେ ଉପେନ୍ଦ୍ର ଭଞ୍ଜ କଲମ କରିଛନ୍ତି। ବିଦଗଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ବିଳାସିନୀ ନ କରିବି ଆନକୁ, ବୋଲି ଚାହିଁଲି ପହୁତାସନକୁ। ମୁଁ ଆଉ ଦ୍ୱିତୀୟ ବିବାହ କରିବି ନାହିଁ। ଭଗବାନ କଣ ଜାଣନ୍ତିନି ମାୟାବିନୀର କଥା? ଜାଣିପାରିଛନ୍ତି ଏବଂ କହିଛନ୍ତି, ତେବେ ତୁ ଯା, ମୋର ଆଉ ଏଇ ସାନ ଭାଇକି ପଚାରେ, ମୋ ସାନ ଭାଇଟିକି ପଚାରେ, କାଳେ ସିଏ ତୋତେ ବିବାହ କରିବାକୁ ଇଚ୍ଛା କରିବ। ସୂର୍ପଣଖା ପୁଣି ଲକ୍ଷ୍ମଣଙ୍କ ପାଖ, ରାକ୍ଷସୀ ପରା, ଇଏ ନହେଲା ସିଏ, ଏ ପୁରୁଷ ଯଦି ନହେଲା ଆଉ ପୁରୁଷ ତ ଅଛି ପାଖରେ, ତାକୁ ବାହା ହେଇଯିବି, ସୁନ୍ଦର ପୁରୁଷ। ତେଣୁ ରାକ୍ଷସୀ ଚରିତ୍ର ସେୟା, ସବୁବେଳେ ସ୍ୱାମୀ ବଦଳେଇବାରେ ବ୍ୟସ୍ତ। ତେଣୁ ସିଏ କଣ କରେ, ତାଙ୍କ ଚରିତ୍ର ସେୟା। ତେଣୁ ଲକ୍ଷ୍ମଣଙ୍କ ନିକଟକୁ ଯାଇଛି। ଯେତେବେଳେ ଲକ୍ଷ୍ମଣଙ୍କ ନିକଟକୁ ଯାଇଛି, ଲକ୍ଷ୍ମଣ ସେଇଠି କହୁଛନ୍ତି ଯେ ଦେଖ ଦେଖ ସୁନ୍ଦରୀ, ତୁମେ ଦେଖ, ମୁଁ ହେଉଛି ଶ୍ରୀରାମର ଦାସ, ଆଉ ଦାସର ଭାରିଜା ହେଲେ ତୁ କଣ ଯଶ ଲାଭ କରିବୁ କି? ଏବଂ ଶାସ୍ତ୍ରରେ ନିଷିଦ୍ଧ ଅଛି ଦିବସରେ ଶୃଙ୍ଗାର, କାରଣ ମୁଁ ରାତି ଯାକ ଉଜାଗର ରହେ, ଦାସ ହୋଇ ପ୍ରହରୀ କାମ କରେ। ଏବଂ ଇଏ ହେଉଛନ୍ତି ମୋର ଭାଇ ଏବଂ ଇଏ ମୋର ଭାଉଜ ମା ତୁଲ୍ୟା ମାତା ସୀତା, ମୁଁ ଏମାନଙ୍କୁ ଜଗେ ରାତିରେ। ଲକ୍ଷ୍ମଣ ବୋଇଲେ ମୁଁ ଯେ ଶ୍ରୀରାମଙ୍କ ଦାସ, ଦାସର ଭାରିଜା ହେଲେ ଲଭିବୁ କି ଯଶ।
ଶାସ୍ତ୍ରରେ ନିଷିଦ୍ଧ ଅଛି ଦିବସେ ଶୃଙ୍ଗାର, ରାତି ଯାକ ପ୍ରହରୀ ମୁଁ ରହେ ଉଜାଗର। ତେବେ ସୂର୍ପଣଖା ବି ଭାବିଛି, ଇଏ ବି ମନା କରୁଛନ୍ତି, ତେବେ ମୂଳୁ ମାଇଲେ ଯିବ ସରି। ପ୍ରକୃତରେ ସୁନ୍ଦରୀ ତାଙ୍କ ପାଖରେ ନାରୀଟିଏ ଥିବାରୁ ସିନା ଏମାନେ ମୋ ପ୍ରତି ଏଭଳି ଭାବରେ ବ୍ୟବହାର କରୁଛନ୍ତି, ମତେ ନଉନାହାନ୍ତି ମନକୁ। ତେଣୁ ଏଇ ସୁନ୍ଦରୀ ସ୍ତ୍ରୀଟାକୁ ମୁଁ ଆଗ ମୂଳୁ ମାଇଲେ ଯିବ ସରି। ତେଣୁ ବିକଟାଳ ରୂପ ହୋଇଛି, ଯୋଉଟାକି ଭଗବାନ ରାମଙ୍କୁ ସୁନ୍ଦର ରୂପ ଦୃଶ୍ୟମାନ ହେଉଛି। ସେମାନେ ମାୟାରେ ଏଭଳି କରିପାରନ୍ତି ରାକ୍ଷସୀ ଏବଂ ରାକ୍ଷସମାନେ। ବିକଟାଳ ରୂପଟି ସୀତାଙ୍କୁ ଦୃଶ୍ୟମାନ ହେଉଛି ଏବଂ ସୂର୍ପଣଖାର ସେଇ ମୋହିନୀ ରୂପଟି ରାମକୁ ଦୃଶ୍ୟମାନ ହେଉଛି। ହେଲେ ଭଗବାନ ତ ସିଏ ଜାଣିପାରୁଛନ୍ତି କଣ ଆଉ, ତେଣୁ ସିଏ ଭାବିଛି ଇଏ ମାନବ। ତେଣୁ ସୂର୍ପଣଖା କଣ କରିଛି? ସୀତାଙ୍କୁ ବିକଟାଳ ରୂପ ଦେଖେଇଛି। ଭଗବାନ ବୁଝିପାରିଲେ, ରାମଚନ୍ଦ୍ର ହେଲେ ସେ ମାୟାବିନୀ କୁହିକିନୀର ସୁନ୍ଦରୀ ରୂପ ମତେ ଦେଖାଉଛି ଏବଂ ମୋ ସ୍ତ୍ରୀକୁ ଦେଖାଉଛି ବିକଟାଳ ରୂପ। ତେଣୁ ଯେତେବେଳେ ବିକଟାଳ ରୂପ ଦେଖେଇଛନ୍ତି, ସୀତା ମଧ୍ୟ ଡରି ଯାଇଛି। ତେବେ ରାମଚନ୍ଦ୍ର କଣ କହିଛୁ କଲେ ନା, ଡାକିଲେ ପାଖକୁ, ଆସେ ଆସେ ଆସେ, ମୋ ଭାଇ ନିଶ୍ଚୟ ତତେ ବିବାହ ହେବାକୁ ରାଜି ହେବ। ମୁଁ ଯେତେବେଳେ ଚିଠି ଖଣ୍ଡିଏ ଦେବି, ମୋ କଥା ମୋ ଭାଇ ତ ମାନୁଛି ନା, ସାନ ଭାଇ, ମୋଠୁ ଚିଠିଟିଏ ନେଇକି ତୁ ତାକୁ ଦେ, ସେ ନିତେ ତତେ ରାଜି ହେଇଯିବ। ତେଣୁ ସେଠି ସୀତାକୁ ସୂର୍ପଣଖା କଣ କରିଛି ନା, ରାମଙ୍କ ଠାରୁ ଚିଠି ନେବ। ରାମ ଲେଖିଛନ୍ତି ଚିଠି। ବୈଦେହୀଶ ବିଳାସରେ ପୁନଶ୍ଚ ଉପେନ୍ଦ୍ର ଭଞ୍ଜ କଲମ କରନ୍ତି। ଭଗବାନ କହୁଛନ୍ତି, ରାମଚନ୍ଦ୍ର କହୁଛନ୍ତି, ଲକ୍ଷ୍ମଣଙ୍କ ପାଖକୁ ଚିଠି ଲେଖୁଛନ୍ତି, ସୂର୍ପଣଖା ମାଧ୍ୟମରେ ପଠେଇବେ। ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ, ବାବୁରେ ଯୋଗ୍ୟ ଯଶାକୁ, ବିହର କର କାନନ ଆଲିଙ୍ଗନକୁ, ବୈଦେହୀ ଦାସୀ ଏକି ଘେନି ହୋଇବ, ବାବୁରେ ଘେନି ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ତୁମ୍ଭେ ପାଇବ। ଏଠି ରାମଚନ୍ଦ୍ର ଜାଣିପାରିଛନ୍ତି ସୂର୍ପଣଖାର କୁଟିଳ ବୁଦ୍ଧି, ରାକ୍ଷସୀର ଚରିତ୍ରକୁ ଏବଂ କହିଲେ, ନାଇଁ ନାଇଁ, ଏ ପରିବର୍ତ୍ତନ ହେବ ନାହିଁ, ତେଣୁ ଆକୁ ହିଁ ଦଣ୍ଡ ଦରକାର। ତେଣୁ ସୂର୍ପଣଖାକୁ ବୁଝିଲା ଭଳିଆ ଏଠି ଶ୍ଲେଷ ଅଳଙ୍କାର ହୋଇଛି। ସୂର୍ପଣଖା ବୁଝିଲା ଭଳିଆ ଏମିତିଆ ଗୋଟିଏ ପଦ, ଏମିତି ଭଳିଆ ଗୋଟିଏ ଭଞ୍ଜ କଲମ କରିଛନ୍ତି, ଏଭଳି ସୂର୍ପଣଖା ବୁଝିବା ଭଳି ଏବଂ ଲକ୍ଷ୍ମଣ ବୁଝିବା ଭଳି। ଭଗବାନ ଜାଣିଛନ୍ତି ମୋ ଭାଇର ପରାକାଷ୍ଠା, ସାନ ଭାଇର ପରାକାଷ୍ଠା। ତେଣୁ ଲକ୍ଷ୍ମଣକୁ ବୁଝିଲା ଭଳି ଏବଂ ସୂର୍ପଣଖାକୁ ବୁଝିଲା ଭଳି ଏଭଳିଆ ସୁନ୍ଦର ପଦଟିଏ ଭଞ୍ଜ କଲମ କରିଛନ୍ତି ଏବଂ ରାମାୟଣକୁ ଆଧାର କରି। ତ ସେ କଣ ନା, ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ, ବିହର କାନନ କର ଆଲିଙ୍ଗନକୁ। ଲକ୍ଷ୍ମଣକୁ ଲେଖୁଛନ୍ତି। ଲକ୍ଷ୍ମଣ କଣ ବୁଝିବେ? ରେ ବାବୁ ଲକ୍ଷ୍ମଣ, ନାକ ଶିରି ଦାନ, ନାକ ହେଲା ନାକ ଆଉ ଶିରି ହେଲା ସୌନ୍ଦର୍ଯ୍ୟ। ମୁହଁର ସମସ୍ତ ସୌନ୍ଦର୍ଯ୍ୟର କେନ୍ଦ୍ରବିନ୍ଦୁ ହେଉଛି ନାକ। ତେଣୁ ଏଇ ନାରୀର ନାକକୁ ଶିରି ଦାନ, ଏଠି ଛେଦନ କରିବା, ଦାନ ଅର୍ଥ ଛେଦନ କରିବା। ଲକ୍ଷ୍ମଣ ବୁଝିବା ପାଇଁ ଏଇ ସୁନ୍ଦରୀ ସ୍ତ୍ରୀର ନାକକୁ ଛେଦନ କର। ବିହର କାନ, କେବଳ ସେତିକି ନୁହେଁ, କାନ ମଧ୍ୟ ବିହର କର, କାନ ଉଡେଇ ଦେ। ଏବଂ ନକର ବିହର କାନନ କର ଆଲିଙ୍ଗନକୁ, ଆକୁ ଭାଙ୍ଗିଦେବା, ଶ୍ଲେଷ ହେଇଛି। ବିହର କାନ ନକର ଆଲିଙ୍ଗନକୁ, କାନକୁ ମଧ୍ୟ ବିହର କରିଦେ, କାନ ମଧ୍ୟ ଛେଦନ କରିଦେ, କାନ ଉଡେଇ ଦେ, କାନ ବାହାର କରିଦେ ଏବଂ ଆଲିଙ୍ଗନ କର ନାହିଁ, ବିବାହ କର ନାହିଁ। ତେବେ ସୂର୍ପଣଖା କଣ ବୁଝିବ? ଚିଠି ନବ, ମତେ ତ ବିବାହ କରିବେ ନା। ତେଣୁ ଭଗବାନ କହିଲେ, ନେ ନେ, ତୋ ପାଖକୁ ବି ତତେ ଏ ଚିଠିଟି ଦେଉଛି, ନେ। ସୂର୍ପଣଖା ପଢୁଛି। ବାବୁ ନାକ ଶିରି ଲକ୍ଷ୍ମଣ ବୁଝିବା ପାଇଁ କହିଲି ଏବଂ ସୂର୍ପଣଖା ବୁଝିବା ପାଇଁ, ବାବୁ ନାକ ଶିରି ସେଇ ଦାନ ଯୋଗ୍ୟ ଯଶାକୁ, ବିହର କର କାନନ ଆଲିଙ୍ଗନକୁ। ତାହେଲେ ସେଇ ପଦଟି ଶ୍ଲେଷ ଅଳଙ୍କାର ହୋଇଛି। ଯେଉଁ ଶବ୍ଦର ଅନେକ ଅର୍ଥ ଥାଏ, ତାହା ହେଉଛି ଶ୍ଲିଷ୍ଟ ପଦ। ତାହେଲେ ନାକ ଶବ୍ଦଟିର ଅର୍ଥ ନାକ, ପୁନଶ୍ଚ ନାକର ଅର୍ଥ ହେଉଛି ସ୍ୱର୍ଗ। ଏଠି ସୂର୍ପଣଖା ବୁଝିବ ଏବଂ ଖୁସିରେ ନେଇକି ଚିଠିଟି ଯିବ। ନାକ ଶିରି ଏଟା ଲକ୍ଷଣ, ନାକ ହେଲା ସ୍ୱର୍ଗ, ଶିରି ହେଲା ଏଠି ସମ୍ପଦ। ନାକ ଶିରି ଦାନ ହେଲା ଏଠି ଦେବା ଯୋଗ୍ୟ ଅର୍ଥରେ ସ୍ୱର୍ଗ ସମ୍ପଦକୁ, ସ୍ୱର୍ଗ ସମ୍ପଦ ଦାନ ଯୋଗ୍ୟା ଏଇ ସୁନ୍ଦରୀ ସ୍ତ୍ରୀ। ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ, ଏଇ ସୁନ୍ଦରୀ ସ୍ତ୍ରୀକୁ ବିହର କାନନ କର ଆଲିଙ୍ଗନକୁ। ବିହର କାନନ, ଜଙ୍ଗଲ ନେଇକିରି ଜଙ୍ଗଲରେ ବୁଲି କର ଆଲିଙ୍ଗନ, ଅର୍ଥାତ ବିବାହ କରିକି ଜଙ୍ଗଲରେ ବୁଲୁ। ସୂର୍ପଣଖା ବୁଝିବା ପାଇଁ, ରେ ଲକ୍ଷ୍ମଣ, ନାକ ହେଲା ସ୍ୱର୍ଗ ସମ୍ପଦ ଅଧିକାରୀ ଯୋଗ୍ୟା ଏହି ସୁନ୍ଦରୀ ସ୍ତ୍ରୀକୁ ଆଲିଙ୍ଗନ କରି ବିବାହ କରି ବିହର କାନନ ଜଙ୍ଗଲରେ ବୁଲ। ଆନନ୍ଦରେ ସୂର୍ପଣଖା ନେଇଯାଇଛି ଚିଠିଟିକି ଏବଂ ଲକ୍ଷ୍ମଣ ଯାହା ବୁଝିଛନ୍ତି ସେଇ ଗୋଟିଏ ସେଇ ପଦରୁ ଆମେ ଜାଣୁଛେ, ବାବୁ ନାକ ଶିରୀ ଦାନ ଯୋଗ୍ୟ ଯଶାକୁ। ରେ ବାବୁ ଲକ୍ଷ୍ମଣ, ମୁହଁର ସମସ୍ତ ସୌନ୍ଦର୍ଯ୍ୟ ଯୋଉଠି ଥାଏ ନାକ ଏବଂ ଶିରୀ ହେଲା ସୌନ୍ଦର୍ଯ୍ୟ ଦାନ ଯୋଗ୍ୟ। ତେଣୁ ତାକୁ ମଧ୍ୟ ଦାନ, ଏପଟେ ଦାନ ଅର୍ଥ ଛେଦନ କରିବା, ଏପଟେ ସୂର୍ପଣଖା ବୁଝିବା ପାଇଁ ଦାନ ଅର୍ଥ ଯୋଗ୍ୟା ଦେବା ଅର୍ଥରେ। ତେବେ ଯାହା ବି ହେଉ, ସିଏ ହେଉଛି ସୂର୍ପଣଖା ଯାହା ବୁଝିଲା ଏବଂ ଲକ୍ଷ୍ମଣ ମଧ୍ୟ ଯାହା ବୁଝିଲେ। ଏଭଳି ଗୋଟେ ସୁନ୍ଦର ପଦପଙ୍କ୍ତି ନେଇ ଉପେନ୍ଦ୍ର ଭଞ୍ଜ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି ସେ ଶ୍ଲେଷ ଅଳଙ୍କାରରେ। ଏବଂ ସୂର୍ପଣଖା ଚିଠି ନେଇକି ଖୁସିରେ ଯାଇଛି ସେଠି ଏବଂ ଲକ୍ଷ୍ମଣ ତାର ଲକ୍ଷ୍ମଣ ଭଗବାନଙ୍କର ଉଦ୍ଦେଶ୍ୟ ବୁଝିଛନ୍ତି, ଭାଇଙ୍କର ଆଦେଶ ବୁଝିଛନ୍ତି ଏବଂ ଆଦେଶ ପାଳନ କରିକି ସୂର୍ପଣଖାର ନାକ କାନ ଛେଦନ କରିଛନ୍ତି। ଏବଂ ଇଏ ହେଉଛି ନାରୀ ଚରିତ୍ର। ତେଣୁ ନାରୀ ଦ୍ରୌପଦୀଙ୍କ ପରି ନାରୀ ହେବା ଉଚିତ। ଶାସ୍ତ୍ରରେ ସତୀ କୋଉମାନେ? ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା, ମନ୍ଦୋଦରୀ, ଏଇ ପାଞ୍ଚ କନ୍ୟା ହେଉଛନ୍ତି ସତୀ। ଏମାନେ ବହୁ ସଂଘର୍ଷ ସଂଗ୍ରାମର ଦୋସମାଳିରେ ଉପନୀତା ହୋଇ ଲୁହ ଲହୁକୁ ମହୁ କରି ପିଇ ଜୀବନକୁ ଚରିତାର୍ଥ କରିଛନ୍ତି, ଜୀବନ ଜୀଇଁବାର ବଞ୍ଚିବାର ରାହା ଶିଖିଛନ୍ତି ଏବଂ ସତୀ ରୂପେ ପରିଗଣିତା ହୋଇଛନ୍ତି। ଦ୍ରୌପଦୀଙ୍କ ଚରିତ୍ର କ'ଣ ଚାହିଁଥିଲେ ଏବଂ ମାଙ୍କ ଆଦେଶରେ ପଞ୍ଚ ପତିଙ୍କୁ ବିବାହ କଲେ। ମନେ ପଡ଼ିଯାଏ ଗାୟକ ଭାଷାରତ୍ନ କବି ଖଗେଶ୍ୱର ମାର୍ଥାଙ୍କର ରଚନା, ଏକାଧିକ ପତି ବିଧାନ ଅପବାଦ ଯନ୍ତ୍ରଣା, ଆନ ନାରୀ ପାଇଁ ନ ହେଉ ମୋ ପ୍ରଥମ ପ୍ରାର୍ଥନା। ବିଶ୍ୱ କେଉଁ ନାରୀ ଭାଗ୍ୟରେ ଏହା ଭୋଗ ନ ହେଉ, ନାରୀ ରୂପବତୀ ହେଲେ ହେଁ ପୁଂସ କାମୁକ ନହୁ। ଭଗବାନଙ୍କୁ ଏଭଳି ଭାବରେ ନିବେଦନ କରିଛନ୍ତି ଦ୍ରୌପଦୀ ଯାଜ୍ଞସେନୀ। ହେ ସଖା ଦୟାମୟ କୃଷ୍ଣ, ନିବେଦନ ଦ୍ୱିତୀୟ, ଶତ୍ରୁକୁ ମଧ୍ୟ ପୁତ୍ର ଶୋକ ଆଉ କେବେ ନ ଦିଅ। ନାରୀ ସତୀସ୍ୱାଧୀ ନାରୀ ଦ୍ରୌପଦୀ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ହୃଦୟ ସତରେ କେତେ ନିର୍ମଳ। ସେଇଭଳିଆ ନାରୀ ହେଉଛନ୍ତି ଦେବୀ। ମାନବୀରୁ ସେମାନେ ଦେବୀ, କିନ୍ତୁ ସୂର୍ପଣଖା ମନ୍ଥରା ଭଳି ନାରୀ ଚରିତ୍ର ହେଉଛନ୍ତି ରାକ୍ଷସୀ। ସଂସାରରେ ଏଇଭଳି ନାରୀ ଯେଉଁଙ୍କୁ ବିଟପୀ କୁହାଯାଏ, ଏଇଭଳି ନାରୀ ଯେଉଁମାନେ ପରପୁରୁଷ ପ୍ରତି ଅତ୍ୟନ୍ତ ଭାବରେ ଆସକ୍ତ ହୁଅନ୍ତି, ପ୍ରକୃତରେ ଆଜିକାଲିକା ସଂସାରରେ ସେମାନେ ହିଁ ରାକ୍ଷସୀ। ସେମାନଙ୍କ ଚରିତ୍ରକୁ ସାବଧାନ।